ତାଇୱାନ ଏବଂ ଦକ୍ଷିଣ ଚୀନ୍ ସାଗରକୁ ନେଇ ତିକ୍ତତା ମଧ୍ୟରେ ଚୀନ୍ ଯୁଦ୍ଧ ଅଭ୍ୟାସର ଏକ ଭିଡ଼ିଓ ଜାରି କରିଛି। ଏହି ଭିଡ଼ିଓଟିକୁ ଦେଖିଲେ ଲାଗୁଛି ଯେପରି ଚୀନ୍ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ବିଶେଷଜ୍ଞମାନେ ଏହାକୁ ତାଇୱାନ ଉପରେ ଆକ୍ରମଣ ପାଇଁ ଏକ ପ୍ରସ୍ତୁତି ଭାବରେ ଦେଖୁଛନ୍ତି। ରିଲିଜ୍ ହୋଇଥିବା ଯୁଦ୍ଧ ଅଭ୍ୟାସ ଭିଡ଼ିଓରେ 40,000 ଟନ୍ ଓଜନ ବିଶିଷ୍ଟ ଟାଇପ୍ 075 ଯୁଦ୍ଧ ଜାହାଜର ଦୃଶ୍ୟମାନ ହେଉଛି। ଏହି ଯୁଦ୍ଧ ଜାହାଜ ଏକା ସାଙ୍ଗରେ 30 ହେଲିକପ୍ଟର ଏବଂ 1000 ସୈନିକ ନେଇପାରିବ। ଏହି ଯୁଦ୍ଧ ଅଭ୍ୟାସ କେବେ ଏବଂ କେଉଁଠାରେ କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚୀନ୍ ଏହି ଭିଡ଼ିଓକୁ ଏମିତି ଏକ ସମୟରେ ରିଲିଜ୍ କରିଛି, ଯେତେବେଳେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମିଳିତ ଭାବେ ଯୁଦ୍ଧ ଅଭ୍ୟାସ କରିଛନ୍ତି। ତେବେ ଚୀନର ସାମରିକ ବିଶେଷଜ୍ଞ ସଙ୍ଗ ଜୋଙ୍ଗପିଙ୍ଗ କହିଛନ୍ତି ଯେ ତାଇୱାନ ସହ ସମ୍ଭାବ୍ୟ ଯୁଦ୍ଧ ପାଇଁ ସୈନ୍ୟବାହିନୀର ଅଭ୍ୟାସ ହେଉଛି। ଜଣେ ସାମରିକ ଅଧିକାରୀ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି ଯେ ତାଇୱାନ ଏବଂ ଅନ୍ୟାନ୍ୟ ଦେଶ ଦୀର୍ଘ ଦିନରୁ ବିଶ୍ୱାସ କରିଆସୁଛନ୍ତି ଯେ ଚୀନ୍ ପାଖରେ ଯୁଦ୍ଧ କରିବାକୁ ଶକ୍ତି ନାହିଁ। ଏହି ଯୁଦ୍ଧ ଅଭ୍ୟାସ ଅନ୍ୟ ଦେଶମାନଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଥାଏ ଯେ ଆମେ ଆମର ନିରାପତ୍ତା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଅଟୁ। ବାସ୍ତବରେ ନିକଟରେ ତାଇୱାନର ଉପରାଷ୍ଟ୍ରପତି ଲାଇ ଚିଙ୍ଗ ଚୀନକୁ ଏହାର ସୀମା ମଧ୍ୟରେ ରହିବାକୁ ଚେତାବନୀ ଦେଇଥିଲେ। ତାଇୱାନ ସ୍ପଷ୍ଟ ଭାବେ କହିଥିଲା ଯେ ଏହା ଚୀନ ଅଧୀନ ନୁହେଁ, ଯାହା ପରେ ଏହି ଯୁଦ୍ଧ ଅଭ୍ୟାସ କରାଯାଇଛି। ତେବେ ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଛି ଚୀନ୍। ଯୁଦ୍ଧ ଅଭ୍ୟାସ କରି ଏହିପରି ଭାବରେ ବାର୍ତ୍ତା ଦେଇଛି ଯେ ଆମେ କାହାଠାରୁ କମ୍ ନୁହେଁ ଏବଂ ଚୀନ୍ ସବୁ କ୍ଷେତ୍ରରେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। ତେବେ ଚୀନର ଏଭଳି ଏକ କାମ, ବର୍ତ୍ତମାନ ପରିସ୍ଥିତିରେ ଚୀନର ଏଭଳି ଏକ କାମକୁ ନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.